ରାଜ୍ୟ ସରକାରଙ୍କ ଗ୍ରାମୀଣ ଅଞ୍ଚଳରେ ଗମନାଗମନର ସୁବ୍ୟବସ୍ଥା ସହିତ ଲୋକଙ୍କ ଆର୍ଥିକ ଅବସ୍ଥା ଗୁରୁତ୍ୱ ଦେଇ ଯାତାୟାତର ସୁବିଧା ପାଇଁ ବିଜୁବାବୁଙ୍କ ନାମରେ ପୋଲ ନିର୍ମାଣ କରୁଛନ୍ତି। ବରଗଡ଼ ଜିଲ୍ଲା ଝାରବନ୍ଧ ବ୍ଲକର ଜଟିସିରା ଗ୍ରାମରେ ଥିବା କୁମ୍ଭେରନାଲା ଉପରେ ରାଜ୍ୟ ସରକାରଙ୍କର ବିଜୁ ସେତୁ ଯୋଜନାରେ ଏକ ପୋଲ ନିର୍ମାଣ ହେଉଛି। ପୋଲ କାର୍ଯ୍ୟ ନିର୍ମାଣ ଆରମ୍ଭ ହେବା ପରଠାରୁ ନିମ୍ନମାନର କାମ ହେଉଥିବା ଦେଖି ସ୍ଥାନୀୟ ଲୋକମାନେ ଠିକାଦାରଙ୍କୁ ଆଗରୁ ମଧ୍ୟ ମନା ବି କରିଥିଲେ। ହେଲେ ମୁଖ୍ୟତଃ କେତେ ଠିକାଦାର ଓ ବିଭାଗୀୟ ଅଧିକାରୀମାନେ ମିଳିତ ଭାବରେ ଟଙ୍କା ଖାଇବା ପାଇଁ ଅତି ନିମ୍ନମାନର କାର୍ଯ୍ୟ କରି ବିଜୁବାବୁଙ୍କ ନାମକୁ ବଦନାମ କରି ମାଟିରେ ମିଶାଉଛନ୍ତି। ଯାହାଫଳରେ ସ୍ଥାନୀୟ ଲୋକମାନେ ବାରମ୍ବାର ଅଭିଯୋଗ କଲା ପରେ ବି ବିଭାଗୀୟ ଅଧିକାରୀଗୁଡ଼ିକ ଜାଣିଶୁଣି ନ ଜାଣିଲା ପରି ରହୁଛନ୍ତି। ଯାହାଫଳରେ ସ୍ଥାନୀୟ ଲୋକମାନେ ଆମରି ଟ୍ୟାକ୍ସ ଟଙ୍କାରେ ଏହି ଅଫିସର ବାବୁଗୁଡ଼ାକ ଦରମା ଖାଇ ଠିକାଦାରଙ୍କ ସହିତ ମିଶି ଆମକୁ ଠକୁଛନ୍ତି କହି ଏପରି ଅଧିକାରୀ ଓ ଠିକାଦାରମାନଙ୍କୁ ବହିଷ୍କାର କରିବାକୁ ଅଭିଯୋଗ କରିଛନ୍ତି। ବରଗଡ଼ରୁ ଶ୍ୟାମସୁନ୍ଦର ସୁନାଙ୍କ ରିପୋର୍ଟ, ଓଏନ୍ଏ ଖବର।